ଆପଣ ଏମିତି ଅନେକ ସାଇନ୍ସ ଫିକ୍ସନ୍ ଫିଲ୍ମ ଦେଖିଥିବେ, ଯେଉଁଥିରେ ମଣିଷ ରୋବୋଟ ବନିଯାଏ। ତେବେ ଟ୍ରାନ୍ସଫର୍ମର୍ସ ଫିଲ୍ମ ଏହି ମାମଲାରେ ବହୁତ ଫେମସ୍। କିନ୍ତୁ ଆପଣ କ'ଣ କେବେ ବାସ୍ତବରେ ଏମିତି ମଣିଷ ଦେଖିଛନ୍ତି, ଯିଏ କାରରେ ପରିଣତ ହେଇଯାଉଥିବ? ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି କାରରେ ପରିଣତ ହେଇଯାଉଥିବା ନଜର ଆସିଛନ୍ତି। ଆଉ ଏହାକୁ ଆପଣ ନିଜେ ନ ଦେଖିଲେ ଆଖିକୁ ବିଶ୍ୱାସ କରିପାରିବେନି। ହଠାତ୍ ରାସ୍ତାରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ବନିଯାଉଛନ୍ତି କାର୍। ଟ୍ୱିଟର ଆକାଉଣ୍ଟରେ ପ୍ରାୟ ସମୟରେ ବହୁତ ଆମାଜିଂ ଏବଂ ଆଶ୍ଚର୍ଯ୍ୟକର ଭିଡ଼ିଓ ପୋଷ୍ଟ କରାଯାଏ। ନିକଟରେ ଟ୍ୱିଟର ଏକ ଭିଡ଼ିଓ ସେୟାର କରିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ। ତେବେ ଆପଣ ଭାବିବାକୁ ବାଧ୍ୟ ହେବେ, ଆପଣ ଯାହା ଦେଖୁଛନ୍ତି କ'ଣ ତାହା ସତ ତ? ଭିଡ଼ିଓରେ ଆପଣଙ୍କ ବ୍ୟକ୍ତି ଟେକ୍ନିକ୍ ଦେଖିପାରିବେ। ଏ ଭିଡ଼ିଓରେ ଆପଣ ବ୍ୟକ୍ତିଙ୍କ ଟେକ୍ନିକ୍ ଦେଖିପାରିବେ, ଆଉ ତାଙ୍କ ଟେକ୍ନିକ୍ ଦେଖିଲେ ଆପଣ ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ବ୍ୟକ୍ତି ଜଣକ ଚାହୁଁ ଚାହୁଁ କମାଲର କାରନାମା ଦେଖାଇ ମଣିଷରୁ କାର୍ ବଦଳି ଯାଉଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ, ଜଣେ ବ୍ୟକ୍ତି କିଭଳି ମଣିଷରୁ କାର୍ ବନିଯାଉଛି। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।